ଯଦି ଏମିତି ପ୍ଲାଏର ଗେଟ୍ ଅଛି କିନ୍ତୁ ଗ୍ଲାସ୍ ଡୋର୍ ଅଛି, ଆପଣ ସେଥିରେ ଲକ୍ ସିଷ୍ଟମ୍ କରିବାକୁ ଚାହୁଁଛନ୍ତି, ସେମିତିଆ ଲକ୍ ସିଷ୍ଟମ୍ ଆସୁନି ଗୋଟେ। ଏଇଟା ଦେଖନ୍ତୁ, ମୁଁ ଗୋଟେ ନିଜ ଆଇଡ଼ିଆ ଲଗେଇ ଗୋଟେ କରିଛି ସିଷ୍ଟମ୍। ଦେଖନ୍ତୁ, ଏଇଟା ଏମିତି ଲକ୍ ସିଷ୍ଟମ୍ ୟା ପାଇଁ ଆସୁଛି ଏଇଟା। କିନ୍ତୁ ୟା ଏମିତିଆ ଗୋଟେ ମୁଁ ପ୍ଲେଟ୍ ଗୋଟେ କରିଦେଲି, ଦେଖିପାରୁଥିବେ। ଏମିତିଆ ପ୍ଲେଟ୍ ଗୋଟେ କରିଦେଲି, ପ୍ଲେଟ୍ରେ କେତେ ବଢ଼ିଆ କାମ ହେଇଗଲା ଆଉ ଫିନିସିଂ ବି ଦେଖାଯାଉଛି, ଦେଖିପାରୁଥିବେ, ପୁରା ଫ୍ଲାଟ୍ ହେଇକିରି। ଆଉ ଏମିତିଆ ଲକ୍ ସିଷ୍ଟମ୍ ଏଠି ଏମିତି ଦେଖିପାରୁଥିବେ, ପୁରା ଇଜିଲି ସେ କାମ କରୁଛି। ଦେଖନ୍ତୁ, ଦେଖିପାରୁଥିବେ। ଏଇ ଲକ୍ଟି କେମିତି କ'ଣ ତିଆରି ହେଲା, ଚାଲନ୍ତୁ ଭିଡ଼ିଓରେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଗୋଟିଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଆସିଛି। ଏଇଟା ଆମ ଦେବଗଡ଼ରେ ଅଛି। ଆପଣଙ୍କୁ ବିଲିଭ୍ ହେବନି, ଏମିତିଆ ଗୋଟେ hi tech machine, laser cutting machine ଆମ ଦେବଗଡ଼ରେ ଅଛି। ଏହା ଆମ କଚେରୀ ସାହିରେ ଅଛି। ଆଉ ଦେଖିପାରୁଥିବେ ଲେଜରରେ କେମିତି ହାଇଟେକ୍ ୱେରେ କେମିତି କଟା ହେଉଛି। ମାନେ ସିଟ୍ ଗୁଡ଼ାକୁ ମାନେ ବହୁତ କଷ୍ଟ କାଟିବା, ବାକି ଲେଜରରେ କେତେ ଇଜିଲି କଟୁଛି ଡିଜାଇନ୍ ଗୁଡ଼ା ଦେଖନ୍ତୁ। ପୁରା ଇଜିଲି ଦେଖନ୍ତୁ। ଏ ଷ୍ଟିଲ୍ଟି ବିଶ୍ୱାସ କରନ୍ତୁ, ବହୁତ ହାର୍ଡ଼ ଷ୍ଟିଲ୍ଟି ହେଲା। ମାନେ ମୁଁ ହାତରେ ଏଟାକୁ ଗୋଟେ ହୋଲ୍ କରୁଥିଲି ବି ଯେ ସେ ହୋଲ୍ ବି ହେଲାନି, ମୋର ଡ୍ରିଲ୍ ବିଟ୍ ଭାଙ୍ଗିଗଲା। ଏଇଟା ଆକ୍ଚୁଆଲି ମୋ ଦୋକାନ ପାଇଁ ମୁଁ ଗୋଟେ ଲକ୍ ସିଷ୍ଟମ୍ ମୁଁ ତିଆରି କରୁଥିଲି, ଦେଖିପାରୁଥିବେ। ଦେଖନ୍ତୁ, ଏଇ ମେସିନ୍ରେ ସେଇ କଟାଗଲା। ମୁଁ ଯେମିତିଆ ଡିଜାଇନ୍ ଦେଲି, ସେ ସେମିତିଆ ଭାଇ କରିଦେଲେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଟା ହେଉଛି ଲକ୍ଟା। ଏଥିରେ ଗୋଟେ ଏମିତି ଫ୍ଲାଟ୍ ସର୍ଫେସ୍ରେ ସେଇଟା ଲାଗିବ ହେଲା। ହେଲେ ସେଥିରେ ମୋତେ ଚାରିଟା ହୋଲ୍ ଦରକାର ସେ ଆର୍ ପାର୍ ହେଲେ ସେଇଟାକୁ ମୁଁ ପ୍ଲାଇଉଡ଼୍ରେ ଲଗେଇବି, ହେଲେ ସେଇଟା ଗୋଟେ ଲକ୍ ମେକାନିଜମ୍ରେ କ୍ରିଏଟ୍ ହେଇଯିବ। ଦେଖିବା କେମିତି କ'ଣ କରୁଛନ୍ତି ଭାଇ। ଦେଖନ୍ତୁ, ମୁଁ ଗୋଟେ ତାର ହିସାବରେ ଗୋଟେ ଡାଇଗ୍ରାମ କାଟି ଦେଇଛି। ସେଇ ହିସାବରେ ସେଥିରେ ମାର୍କିଂ କରିଦେଲେ ସେ ପୁରା ସେଇ ହିସାବରେ ବାହାରିଯିବ। ଏଟାକୁ ଏମିତି ହାତରେ ମ୍ୟାନୁଆଲି କାଟିବାଟା ପୁରା ଇମ୍ପସିବୁଲ୍। ଆପଣଙ୍କୁ ବି ଯଦି କିଛି ଷ୍ଟିଲ୍ର ଏମିତି ମ୍ୟାନୁଆଲି କିଛି ଗୋଟେ ନିଜ ଡିଜାଇନ୍ ଦରକାର, ଯେମିତିକି ମୋତେ ଗୋଟେ ଏମିତି ରିକ୍ୱାରମେଣ୍ଟ ଥିଲା ଲକ୍ ପାଇଁ, ନିଜ ହିସାବରେ ମୁଁ ଡାଇଗ୍ରାମ ଦେଲି। କିଛି ଆପଣ ଧର ଆପଣ କିଛି ପ୍ରୋଜେକ୍ଟ କରୁଛନ୍ତି ବା କିଛି ବି DIY କାମ କରୁଛନ୍ତି, ତା ପାଇଁ କିଛି ପ୍ରୋଜେକ୍ଟ ପାଇଁ କିଛି ଷ୍ଟିଲ୍ର କିଛି ମାପ ଦରକାର, ଦେଖିପାରୁଥିବେ ସେଇ ଟାଇପ୍ର ଲକ୍ଟା ମୋତେ ଫ୍ଲାଟ୍ ସର୍ଫେସ୍ର ଦରକାର ଥିଲା। ଦେଖିପାରୁଥିବେ, ପେନ୍ରେ କରିକିରି ଭାଇ କେମିତି ସାଙ୍ଗେ ସାଙ୍ଗେ କମ୍ପ୍ୟୁଟରରେ ତାକୁ ପୁରା ବାହାର କରିଦେଲେ। ଆଉ ଏଇଟା ମୋତେ କରି ମାନେ ଏଇଟା ଜିନିଷଟା ବହୁତ ମଜବୁତ ଆଉ ବହୁତ ଇଜିଲି ବି ଭାଇ କରିଦେଲେ, ତାଙ୍କୁ ବେଶୀ ଟାଇମ୍ ଲାଗିଲାନି। ଆଉ ମାନେ ଜିନିଷଟା ମୋର ଯେତେବେଳେ ଲାଗିଲା, ସେଇଟା ବହୁତ ଫିନିସିଂ ସହ ବି ଦେଖାଯାଉଛି। ମୁଁ ଆପଣଙ୍କୁ ସେ ଜିନିଷଟା ବି ଦେଖେଇଦେବି ଲାଷ୍ଟରେ ଫିଟିଂ ହେଲା ପରେ କେମିତି ଦେଖାଯାଉଛି। ଯେମିତି ଦେଖିପାରୁଥିବେ, ଡିଜାଇନଟି ଆପ୍ରକ୍ସ ହେଇଗଲାଣି ଆଉ ଡିଜାଇନଟି ପୁରା ଫିନିସିଂ ସହ କରାଯାଉଛି। ଆଉ ତାର ସବୁ ଟୋଟାଲ୍ ଗୋଟେ ମ୍ୟାପିଂ କରିକିରି, ଲେଆଉଟ୍ କାଢ଼ିକିରି କମ୍ପ୍ୟୁଟରରେ ତାକୁ ସେଭ୍ କରିଦିଆଯାଇଛି। ତାକୁ ମେସିନ୍ରେ ପ୍ରେସ୍ କଲେ ମେସିନ୍ରେ ବାହାରିଯିବ। ଆଉ ଏଇଠି ଏଇ ଫଟୋରେ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ହୋଲ୍ ଗୁଡ଼ା ଅଛି, ସେଟା ସ୍କ୍ରୁ ପାଇଁ ଛଡ଼ା ହେଇଛି। ଓହୋ, ନାଇଁ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ, ମୁଁ ଏଇଟା YT ଅର୍ପଣ ମାରବ। ମୋତେ ଆମର ଦେବଗଡ଼ରେ ଏମିତି ଅଛି ବିଶ୍ୱାସ ଲାଗବାର ନାହିଁ, ଏଇଭଳିଆ ମେସିନ୍।
କେତେ ସବସ୍କ୍ରାଇବର?
ହଁ, 750 କେତେ। ମୁଇଁ 2-3 ମାସ ହେଲା।
ଗରମ ଅଛି ଯେ।
ମୁଁ ଏୟାରଟା ଛାଡ଼ିନି ତ ତାକୁ।
ହୁଁ।
ଏୟାରଟା ଛାଡ଼ିବା କଥା, ଛାଡ଼ିନି।
ଏଟା ଛାଡ଼ିଲେ କିରା ହବ?
ଏତେ ଗରମ ନାଇଁ ହୁଏ।
ଓହୋ, ମାନେ ଏୟାରରେ ଥଣ୍ଡା ହେଇଯାଏ।
ଏୟାର ହିଁ କାମ।
ଓହୋ। ହୁଁ, ମିଷ୍ଟର ପରଫେକ୍ଟ।
ଚଳିବ ଏଇଟା ଟିକେ।
ହଁ, ଚଳିବ ଚଳିବ ଚଳିବ, ଠିକ୍ ଅଛି। ଖାଲି ଲକ୍ଟା ଟ୍ରାଏ କଲେ ହେଲା। ଏ ଲକ୍ଟା ଦେଖ ତ।
ଗୋଟେ ଟିକେ
ନାଇଁ, ଏଟା ଆଉ କାମ ନାହିଁ, ଏଇ ମେସିନ୍ଟା କାମ ନାହିଁ। ଏଟା ତମେ ପ୍ଲାଏରେ ଲାଗଲା କି ନାଇଁ ଏଇଟା?
ହଁ, ୟା ସହିତ କନେକ୍ଟ।
ହଁ, ଠିକ୍ ଅଛି, ଲଗ ତ। ଟିକେ ତଳ ଉପରେ କରି ହବ ଆଉ ମିଡ଼ିଲ୍ କରିଦେଲେ ହେଲା ଆଉ। ହଁ, ଠିକ୍ ଅଛି। ହଁ, ପୁରା ମାଷ୍ଟର ପିସ୍ ବାହାରିଛି କିନ୍ତୁ।
ଗୋଟେ ପିସ୍ ତ।
ହୁଁ।